ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା 20ଟି ଜିକେ କ୍ୱେଶ୍ଚନ୍। ଠିକ୍ ଅଛି, 20ଟି ଜିକେ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆଗାମୀ ଯେଉଁ ଏକ୍ଜାମିନେସନ୍ ଅଛି, ଯେମିତି ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ, ଆପଣମାନଙ୍କର OSSC related କି OSSSC related, ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବେସିକାଲି 20ଟି ଜିକେ କ୍ୱେଶ୍ଚନ୍ ମୁଁ ଏଇ ସିରିଜ୍ରେ ରଖିଛି। ଠିକ୍ ଅଛି, ଡେଲି ମୁଁ ଅପଲୋଡ଼ କରେ 20ଟି ଜିକେ କ୍ୱେଶ୍ଚନ୍। 20ରୁ ଆପଣମାନେ କେତେ ମାର୍କ ସିକ୍ୟୋର କଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ମୁଁ କିଛି ସବୁ କ୍ୱେଶ୍ଚନ୍ କିଛି ନା କିଛି ଏଡ଼ିସନାଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି, ତା ସହିତ ଆପଣମାନେ ନୋଟ୍ କରି ମଧ୍ୟ ରଖିବେ। ଠିକ୍ ଅଛି, ତାକି ଏକ୍ଜାମ୍ ସମୟରେ ମଧ୍ୟ ଆପଣମାନେ ପଢ଼ିପାରିବେ ଏବଂ ଆପଣମାନେ ସକ୍ସେସ୍ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Which was the first newspaper of India? ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ ପେପର୍ ଅଫ୍ India ମାନେ ଆମ ଇଣ୍ଡିଆର ଫାର୍ଷ୍ଟ ନ୍ୟୁଜ୍ ପେପର୍ କେଉଁଟା? ଦି ଟାଇମ୍ସ ଅଫ୍ ଇଣ୍ଡିଆ କି ବେଙ୍ଗଲ ଗାଜେଟ୍, ଦି ହିନ୍ଦୁସ୍ତାନ ଟାଇମ୍ କି ୱାନ୍ ଇଣ୍ଡିଆ? ଠିକ୍ ଅଛି, ଚାରୋଟି ଅପସନ୍ ଅଛି। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ବେସିକାଲି ଦି ବେଙ୍ଗଲ ଗ୍ୟାଜେଟ୍। ଏଇଟା ହେଉଛି first newspaper of India. ଠିକ୍ ଅଛି, ଦେଖନ୍ତୁ, ଏଇଟା ଆପଣମାନେ କହିବେ କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା। ବେଙ୍ଗଲ ଅଛି ମାନେ ଆପଣମାନେ କହିବେ ବେଙ୍ଗଲୀ ଲାଙ୍ଗୁଏଜ୍ ଲେଖାଯାଇଥିଲା, କିନ୍ତୁ ନା। ଦେଖନ୍ତୁ, ଏଇଟା ବେସିକାଲି ଆପଣମାନଙ୍କର ହିନ୍ଦୀ ଲାଙ୍ଗୁଏଜ୍, ସରି, ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର ଲେଖାଯାଇଥିଲା। ଠିକ୍ ଅଛି, ତେବେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following metals is stored in kerosene oil? ଦେଖନ୍ତୁ, କେଉଁ ମେଟାଲକୁ ଆମେ କିରୋସିନ୍ ଅଏଲ୍ରେ ଷ୍ଟୋର୍ କରି ରଖୁ ନାହିଁ ତ ସେ ନିଆଁ ଲାଗିଯିବ। ଯଦି ଖୋଲା ଛାଡ଼ିଦେବା ବାୟୁମଣ୍ଡଳରେ ନିଆଁ ଲାଗିଯିବ। ଦେଖନ୍ତୁ, ପ୍ଲାଟିନମ୍ ହେବ ନା କପର ହେବ ନା ସୋଡ଼ିୟମ୍ ହେବ ନା ଗୋଲ୍ଡ ହେବ? ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଏଥିରେ ଅପସନ୍ ନମ୍ବର ସି, ମାନେ ସୋଡ଼ିୟମ୍। ସୋଡ଼ିୟମ୍ ହେବ ସଠିକ୍ ଉତ୍ତର, ଯାହାକି ଆପଣମାନଙ୍କର କିରୋସିନ୍ ଅଏଲ୍ ଯଦି ନ ରଖାଯିବ ତାହେଲେ ନିଆଁ ଲାଗିଯିବ। ଠିକ୍ ଅଛି, ଅପସନ୍ ନମ୍ବର 3 ହେଲା ସଠିକ୍ ଉତ୍ତର। ତେବେ ଦେଖନ୍ତୁ next question, who said that the preamble is an identity card of our constitution? ଦେଖନ୍ତୁ, ଆମ ସମ୍ବିଧାନର ଆଇଡେଣ୍ଟିଟି କାର୍ଡ଼ ବୋଲି ପ୍ରିଏମ୍ବୁଲକୁ କିଏ କହିଥିଲେ? ଠିକ୍ ଅଛି, ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର, 2 ସେକେଣ୍ଡ ଟାଇମ୍ ଦେଉଛି, ଆପଣମାନେ କୁହନ୍ତୁ। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଏନ୍ ଏ ପଲକିବାଲା। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ଯିଏ କହିଥିଲେ preamble is an identity card of Indian constitution. ତାପରେ ଦେଖିବା next question, which was the first country to introduce GST in its system? ଦେଖନ୍ତୁ, GST ସମସ୍ତେ ଜାଣିଥିବେ। ଜିଏସ୍ଟିର ଫୁଲ୍ ଫର୍ମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଠିକ୍ ଅଛି, ଦେଖନ୍ତୁ, କେଉଁ କେଉଁ ଦେଶ ପ୍ରଥମେ GST introduce କରିଥିଲା? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଏଥିରେ ଅପସନ୍ ନମ୍ବର 2, ମାନେ ଫ୍ରାନ୍ସ ହେବ ସଠିକ୍ ଉତ୍ତର, ଯିଏକି ଫାର୍ଷ୍ଟ ଟାଇମ୍ GST introduce କରିଥିଲା। ଠିକ୍ ଅଛି, ଅପସନ୍ ନମ୍ବର 2 ହେବ ସଠିକ୍ ଉତ୍ତର। ତା ସହିତ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି, ଏଥିରେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଜିଏସ୍ଟିର ଫୁଲ୍ ଫର୍ମ ଫାର୍ଷ୍ଟ ଦେଖନ୍ତୁ, the goods and service tax is an value added tax. ଦେଖନ୍ତୁ, ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସ ହେଉଛି ଜିଏସ୍ଟିଟା। ଠିକ୍ ଅଛି, ତାପରେ ଦେଖନ୍ତୁ, France was first nation to implement GST in 1954. ଦେଖନ୍ତୁ, ଏଥିରେ ମଧ୍ୟ ବହୁତ କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ଫ୍ରାନ୍ସ ଯିଏକି ପ୍ରଥମ ଦେଶ GST implementation କରିଥିଲା କେତେ ମସିହାରେ? 1954 ମସିହାରେ। ଠିକ୍ ଅଛି, ତାପରେ ଦେଖନ୍ତୁ, GST was introduce in India. ଆମ ଇଣ୍ଡିଆରେ କେବେ ଲାଗୁ ହୋଇଥିଲା? ଦେଖନ୍ତୁ, 1 ଜୁଲାଇ 2017। 1 ଜୁଲାଇ 2017ରେ ଆମ ଇଣ୍ଡିଆରେ ଲାଗୁ ହୋଇଥିଲା। କିଏ ଲାଗୁ କରିଥିଲା? ଦେଖନ୍ତୁ, ଯେତେବେଳେ ଫାଇନାନ୍ସ ମିନିଷ୍ଟର ଆମର ଅରୁଣ ଜେଟଲୀ ଥିଲେ। ଠିକ୍ ଅଛି, ଅରୁଣ ଜେଟଲୀ ଆମର ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ସେତେବେଳେ GST ବିଲ୍ଟା ପାସ୍ ହେଲା ଇନ୍ ଲୋକସଭାରେ। ଠିକ୍ ଅଛି, ତାପରେ ଦେଖନ୍ତୁ, GST କେତେ ନମ୍ବର ଆମେଣ୍ଡମେଣ୍ଟର? ଦେଖନ୍ତୁ, GST ହେଉଛି 101 ନମ୍ବର ଆମେଣ୍ଡମେଣ୍ଟର, ମାନେ ଆମ ସମ୍ବିଧାନରେ ଲେଖାଯାଇଛି 101 ନମ୍ବର ଆମେଣ୍ଡମେଣ୍ଟର। ଠିକ୍ ଅଛି, ଦେଖନ୍ତୁ, 5ରୁ 6ଟି କ୍ୱେଶ୍ଚନ୍ ଏଥିରେ ଆପଣମାନଙ୍କ ସଙ୍ଗେ ମୁଁ ଡିସ୍କସନ୍ କଲି। ଏଇଟା ଆପଣମାନେ ନୋଟ୍ କରି ମଧ୍ୟ ରଖିବେ। ଠିକ୍ ଅଛି, କେତେ ମସିହାରେ GST implementation ହେଲା, ଆମ ଇଣ୍ଡିଆରେ କେବେ ହେଲା, ଆଉ ଫାଷ୍ଟ ଫ୍ରାନ୍ସରେ କେବେ ହେଇଥିଲା ଏବଂ କେତେ ନମ୍ବର ଆମେଣ୍ଡମେଣ୍ଟର ହେଇଥିଲା, ସବୁ ଡିଟେଲ୍ସରେ ଆପଣମାନେ ନୋଟ୍ କରି ରଖିବେ। ଠିକ୍ ଅଛି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ତାପରେ ଦେଖନ୍ତୁ next question, which is the largest tributary river of India? ଦେଖନ୍ତୁ, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ ନଦୀଟା କେଉଁ ନଦୀଟା? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଏଥିରେ ୟମୁନା ରିଭର। ଠିକ୍ ଅଛି, ୟମୁନା ରିଭର ସଠିକ୍ ଉତ୍ତର, ଯିଏକି ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ ଅଫ୍ ଇଣ୍ଡିଆ। ତାପରେ ଦେଖିବା next question, Rajghat is the samadhi of which famous personality? ଦେଖନ୍ତୁ, ରାଜଘାଟ କେଉଁ ଫେମସ୍ ଲୋକଙ୍କର ପର୍ସନାଲିଟିଙ୍କର ସମାଧି ସ୍ଥଳ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ରାଜଘାଟ ବେସିକାଲି ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, Shakti Sthal is the samadhi of which famous personality? ଦେଖନ୍ତୁ, କାହାର ସମାଧିକୁ ଆମେ ଶକ୍ତିସ୍ଥଳ ବୋଲି କହିଥାଉ? ଠିକ୍ ଅଛି, ଦେଖନ୍ତୁ, ଏଥିରେ ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି, ମାନେ ଇନ୍ଦିରା ଗାନ୍ଧୀଙ୍କର ସମାଧିକୁ ଆମେ ଶକ୍ତିସ୍ଥଳ ବୋଲି କହିଥାଉ। ଠିକ୍ ଅଛି, ତେବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Freedom Trophy is related to which sports? ଦେଖନ୍ତୁ, ଟ୍ରଫି ଗୁଡ଼ାକ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ସେଥିରେ ମୁଁ ଗୋଟିଏ ଇମେଜ୍ ଆପଣମାନେ ପ୍ରୋଭାଇଡ଼ କରିଛି। ସେଥିରେ ଆପଣଙ୍କର ସବୁ ଟ୍ରଫି ଅଛି। ସେଇ ଟ୍ରଫି ପଢ଼ିକି ଯିବେ, ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଲାଭ ମିଳିବ। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଯୋଡ଼ି ହୋଇନାହାନ୍ତି, ମୋ ଡେସ୍କ୍ରିପସନ୍ ମୁଁ ଦେଇଦେବି, ଯୋଡ଼ି ହୋଇଯିବେ। ଦେଖନ୍ତୁ, ଫ୍ରିଡ଼ମ୍ ଟ୍ରଫି ବେସିକାଲି ଆପଣମାନେ କେଉଁ ଖେଳ ସହ ଜଡ଼ିତ? ଦେଖନ୍ତୁ, ଅପସନ୍ ନମ୍ବର ବି ହେବ, ମାନେ କ୍ରିକେଟ୍ ଖେଳ ସହ ଜଡ଼ିତ ଫ୍ରିଡ଼ମ୍ ଟ୍ରଫି। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ମାନେ 9 ନମ୍ବର କ୍ୱେଶ୍ଚନକୁ। Kanheri Caves is located in. ଦେଖନ୍ତୁ, କାହ୍ନେରୀ କେଭ୍ସ କେଉଁଠି ଅଛି? ଦେଖନ୍ତୁ, ମୁମ୍ବାଇ କି ଜୟପୁର କି ଜବଲପୁର କି ବିଶାଖାପଟନମ। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଏଥିରେ ମୁମ୍ବାଇ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର, ଯିଏକି କାହ୍ନେରୀ କେଭ୍ସ ଅଛି। ଠିକ୍ ଅଛି। ତାପରେ ଦେଖିବା next question. Which river is known as Red River? ଦେଖନ୍ତୁ, କେଉଁ ରିଭରକୁ ଆମେ ରେଡ୍ ରିଭର ବୋଲି କହିଥାଉ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ବ୍ରହ୍ମପୁତ୍ର ରିଭରକୁ ଆମେ ରେଡ୍ ରିଭର ବୋଲି କହିଥାଉ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ଆପଣମାନଙ୍କର ସଠିକ୍ ଉତ୍ତର। ଏବେ ଯିବା next question. Ace Against Odds is an autobiography. ଦେଖନ୍ତୁ, ମୁଁ କହିଛି ବାୟୋଗ୍ରାଫି ଗୋଟେ ଥାଏ, ଆଉ ଗୋଟେ ଥାଏ ଅଟୋବାୟୋଗ୍ରାଫି। ଦେଖନ୍ତୁ, ଅଟୋବାୟୋଗ୍ରାଫି ମାନେ ଯିଏ ନିଜର ଜୀବନ କାହାଣୀ ନିଜେ ଲେଖିଥାନ୍ତି, ତାଙ୍କୁ ଅଟୋବାୟୋଗ୍ରାଫି କୁହାଯାଏ। ଆଉ ବାୟୋଗ୍ରାଫି ହେଉଛି ସପୋଜ୍ ଅଲଗା ଲୋକର ପର୍ସନାଲିଟିର, ମାନେ ଆଉ ଜଣେ କିଏ ଲେଖିଥାନ୍ତି ବାୟୋଗ୍ରାଫି, ସେଇଟା କୁହନ୍ତି ବାୟୋଗ୍ରାଫି। କିନ୍ତୁ ନିଜ ଜୀବନ କାହାଣୀ ଯଦି ଯିଏ ଲେଖିଥିବ, ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ଦେଖନ୍ତୁ, ଏସ୍ ଏଗେନଷ୍ଟ ଅଡ୍ସ କିଏ ଲେଖିଥିଲେ, କାହାର ଅଟୋବାୟୋଗ୍ରାଫି? ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ସାନିଆ ମିର୍ଜା। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର, ଯିଏକି Ace Against Odds. Very very important question ଏଇଟା। ଠିକ୍ ଅଛି। ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା next question. The Olympic Games of 2020 will be held in. ଦେଖନ୍ତୁ, will be ନୁହେଁ, ଏଠି ୱାଜ୍, ଏଠି ୱାଜ୍। ଦେଖନ୍ତୁ, 2020 ମସିହାରେ ଆପଣମାନଙ୍କର ଅଲମ୍ପିକ୍ ଗେମ୍ କେଉଁଠି ଖେଳ ହୋଇଥିଲା? ଠିକ୍ ଅଛି। ଯେଉଁଥିରେ ଆପଣମାନେ ଜାଣିଥିବେ ଆମର ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ପାଇଥିଲେ। ଠିକ୍ ଅଛି। ନୀରଜ ଚୋପ୍ରା କେଉଁ ଖେଳ ସହ ଜଡ଼ିତ? ନୀରଜ ଚୋପ୍ରା ହେଉଛନ୍ତି ଜେଭଲିନ୍। ଜେଭଲିନ୍ ଖେଳ ସହ ଜଡ଼ିତ ନୀରଜ ଚୋପ୍ରା। ବହୁତ ଥର ମଧ୍ୟ ଏକ୍ଜାମ୍ରେ ଆସିଛି ଏଇ କ୍ୱେଶ୍ଚନଟା। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର 2020 ମସିହାରେ ଟୋକିଓରେ ଖେଳ ହୋଇଥିଲା। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଏବେ ଯିବା next question. The Ajanta and Ellora Caves are situated in. ଦେଖନ୍ତୁ, ଅଜନ୍ତା ଏବଂ ଏଲୋରା କେଭ୍ସ କେଉଁଠି ଅଛି? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ସି, ଔରଙ୍ଗାବାଦରେ ଅଜନ୍ତା ଆଣ୍ଡ ଏଲୋରା କେଭ୍ସ ଅଛି। ତେବେ ଯିବା 14 number question. When was first Olympic Game held? ଦେଖନ୍ତୁ, କେବେ ପ୍ରଥମ ଅଲମ୍ପିକ୍ ଗେମ୍ ଖେଳ ହୋଇଥିଲା? ଠିକ୍ ଅଛି। କେବେ ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର 1896 ମସିହାରେ। କେଉଁଠି ଖେଳ ହେଲା? ଦେଖନ୍ତୁ, ଏହା ବେସିକାଲି ଖେଳ ହୋଇଥିଲା ଏଥିନ୍ସ। ଠିକ୍ ଅଛି। ଏଥିନ୍ସରେ ଖେଳ ହୋଇଥିଲା, ଏଥିନ୍ସରେ। ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Nehru Cup is associated with which sports? ଦେଖନ୍ତୁ, ନେହେରୁ କପ୍ଟା କେଉଁ ଖେଳ ସହ ଜଡ଼ିତ? ଦେଖନ୍ତୁ, ବ୍ୟାଡ଼ମିଣ୍ଟନ କି ଫୁଟବଲ କି କ୍ରିକେଟ କି ହକି? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଏଥିରେ ଫୁଟବଲ। ଫୁଟବଲ ଖେଳ ସହ ଜଡ଼ିତ ନେହେରୁ କପ୍। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ next question. The vast network of computer that connects million of people all over the world is called. ଦେଖନ୍ତୁ, କେଉଁ ନେଟୱାର୍କଟା ଆମର ଅଲ୍ ଓଭର ଇଣ୍ଡିଆରେ ସବୁ ମିଲିୟନ୍ ଅଫ୍ ପିପୁଲ୍ କନେକ୍ଟ କରିପାରେ? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ। ସମସ୍ତେ କନେକ୍ଟ କରିପାରେ କିଏ? ଇଣ୍ଟରନେଟ୍। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖିବା next question. Which is not an external storage device? ଦେଖନ୍ତୁ, ଗୋଟିଏ ଥାଏ ଇଣ୍ଟରନାଲ୍ ଷ୍ଟୋରେଜ୍, ଆଉ ଗୋଟେ ଥାଏ ଏକ୍ସଟର୍ନାଲ୍ ଷ୍ଟୋରେଜ୍। ଠିକ୍ ଅଛି। ଇଣ୍ଟରନାଲ୍ ଭିତରେ, ଏକ୍ସଟର୍ନାଲ୍ ବାହାରେ। ଦେଖନ୍ତୁ, କେଉଁଟା ଏକ୍ସଟର୍ନାଲ୍ ଷ୍ଟୋରେଜ୍ ନୁହେଁ? ତାହେଲେ କ'ଣ କହୁଛି? ଇଣ୍ଟରନାଲ୍ ଷ୍ଟୋରେଜ୍। କେଉଁଟା ଇଣ୍ଟରନାଲ୍ ଷ୍ଟୋରେଜ୍? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଏଥିରେ ରାମ୍। ଠିକ୍ ଅଛି। ରାମ୍ ହେବ ସଠିକ୍ ଉତ୍ତର, ଯିଏକି ଇଣ୍ଟରନାଲ୍ ଷ୍ଟୋରେଜ୍। ଦେଖନ୍ତୁ, ରାମ୍ଟା କେଉଁଠି ଥାଏ? ମଦର ବୋର୍ଡ଼ରେ ଥାଏ। ଠିକ୍ ଅଛି। ମଦର ବୋର୍ଡ଼ରେ ଥାଏ। ତେବେ ଏଇଟା ଇଣ୍ଟରନାଲ୍ ଷ୍ଟୋରେଜ୍। ଆଉ ସବୁ CD ROM କି DVD ROM, pen drive ସବୁ ହେଉଛି ଏକ୍ସଟର୍ନାଲ୍ ଷ୍ଟୋରେଜ୍। ତାପରେ ଦେଖିବା next question. Which is the largest organ of human body? ଦେଖନ୍ତୁ, ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଅର୍ଗାନ୍ କ'ଣ? ଦେଖନ୍ତୁ, ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ଆପଣମାନଙ୍କ ସବୁବେଳେ ଥାଏ ସ୍କିନ୍। ସ୍କିନ୍ ହେବ ସଠିକ୍ ଉତ୍ତର, ଯିଏକି largest organ in human body. ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତାପରେ ଦେଖିବା next question. Who is the father of genetics? ଦେଖନ୍ତୁ, ଜେନେଟିକ୍ସର ପିତା ଆମେ କାହାକୁ କହିଥାଉ? ଠିକ୍ ଅଛି। ଦେଖନ୍ତୁ, ଜେନେଟିକ୍ସର ପିତା ଆମେ କାହାକୁ କହିଥାଉ? ଜି ଜେ ମେଣ୍ଡେଲ, ଗ୍ରେଗର ଜୋହାନ ମେଣ୍ଡେଲ, ଯିଏକି ପି ମାନେ ମଟର ଛୁଇଁ ମଞ୍ଜିକୁ ନେଇ ସେ ଏକ୍ସପେରିମେଣ୍ଟ କରିଥିଲେ। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଆପଣମାନେ କେତେ ମାର୍କ ସିକ୍ୟୁର କଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, Who is the father of biology and zoology?
ବାୟୋଲୋଜି ଏବଂ ଜୁଲୋଜିର ପିତା ଆମେ କାହାକୁ କହିଥାଉ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆପଣମାନଙ୍କର ଆରିଷ୍ଟଟଲ। ଆରିଷ୍ଟଟଲକୁ ଆମେ ବାୟୋଲୋଜି ଏବଂ ଜୁଲୋଜିର ଦୁଇଟାର ଫାଦର କହିଥାଉ ଆରିଷ୍ଟଟଲକୁ। ଠିକ୍ ଅଛି। ଦେଖନ୍ତୁ, 20ଟି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଆପଣମାନେ ନୋଟ୍ କରି ମଧ୍ୟ ରଖିବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି। ଏହିପରି ଭିଡ଼ିଓ ଡେଲି ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।